ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସର୍ବପ୍ରଥମେ ଆଜି ଶ୍ରୀରାମ ନବମୀ ପାଇଁ ସମସ୍ତଙ୍କୁ ଯେଉଁ ବହୁତ ସାରା ଅଭିନନ୍ଦନ ଶ୍ରୀରାମ ନବମୀ ଉପଲକ୍ଷେ। ଆଉ ସମସ୍ତେ ବୋଲନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତେଣୁକରି ଆଉ କ'ଣ କହିବି, ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛି। ସକାଳୁ ଉଠିକି ଯାଇଥିଲି, ମୋର କାମ ଥିଲା ଯେମିତି ସ୍ୱଚ୍ଛ ସାଥୀ କାମ, ସେ କାମ ସାରି ଆସିକି ଏବେ ପୂଜା ଘରେ ବସିଛି, ଠାକୁର ପୂଜା କରିବି। ଆଉ କେହି କେହି ଅଶୋକାଷ୍ଟମୀ କରିଛନ୍ତି ଆଜି ଶ୍ରୀରାମ ନବମୀ, କେହି ବି କାଲି ଦଶମୀ ବି କରିବେ। ଆଉ ଆଜି ମୋର ଶ୍ରୀରାମ ନବମୀ, ଏପର୍ଯ୍ୟନ୍ତ ଉପାସ। ତେଣୁକରି ଆଜି ଆସିକି ପୂଜା କରିଦେଉଛି। ପୂଜା କରିସାରିକି ଯିବି ଗୋଟେ ଜାଗାକୁ ରାମନବମୀ ପୂଜା କରିବା ପାଇଁ। ଆଉ ସମସ୍ତେ କେମିତି ଅଛନ୍ତି କୁହନ୍ତୁ? ମୁଁ ତ ବହୁତ ଗପୁଡ଼ି ନା, କଥା ଆରମ୍ଭ ହେଲା ଆଉ ସରେନି, କଥା ଗୁଡ଼ା ବହୁତ କହିଦେଇ ଗଲିଣି। ଆଉ ତାର ତଥାପି ପଚାରୁଛି ସମସ୍ତେ କେମିତି ଅଛନ୍ତି, ଭଲ ଅଛନ୍ତି ନା? ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ବି ଭଲ ଅଛି। ଆଉ ଆସନ୍ତୁ ଏବେ ପୂଜା କରିଦେବି। ପୂଜା କରିସାରିଲା ପରେ ତାପରେ କ'ଣ କ'ଣ କାମ ରହୁଛି ସମସ୍ତେ କଥା ହେବା, ଦେଖା ହେବା। ଆଉ ଏବେ ରଖୁଛି, ଚାଲନ୍ତୁ ପୂଜା କରିଦିଏ। ମୁଁ ତ ଏଇଭଳିଆ ପୂଜା କରେ, ଆଉ ସମସ୍ତେ କେମିତି ପୂଜା କରନ୍ତି? ଧୂପ ଦୀପ ଫୁଲ ଭୋଗ ସବୁ ଦେଇଦେଇଛି। ତାପରେ ନେକ୍ସଟ ତୁଳସୀ ପାଖରୁ ଆସିଲା ପରେ ଆଉ ଟିକେ ଝୁଣା ବୁଲେଇଦେବି। ପୂଜା ସରିଗଲା, ତାପରେ କଥା ହେବା। ଟିକେ ଜୁହାର ପଡ଼େ। ବାବା, ଆଜି ସବୁଠୁ ବଡ଼ ଚନ୍ଦନ ଟୀକା ହେଇଛି। ଠାକୁର ପୂଜା କରୁଛି ନା, ଏବେ ଫ୍ରେଶ୍। ହଉ, ଏତିକି ଥାଉ। ଆଉ ସାଙ୍ଗମାନେ, ଏବେ ରୋଷେଇ ମାନେ ସରିବା ଉପରେ ହେଲାଣି। ଅରୁଆ ଭାତ ପାଇଁ ଏଠି ଦେଖ ପାଣି ବସେଇ ଦେଇଛି। ଆଉ ଏଠି ଆଳୁ ବସେଇଛି, ପୁରା ଛୋଟ ଛୋଟ ଆଳୁ, ଛୋଟ ଛୋଟ ଆଳୁକୁ ଆଳୁ କଷା ହେବ। ଆଉ ଏଠି କୋବି ମାନେ ମିକ୍ସ ଭଜା ଆଉ ମିକ୍ସ ଝୋଳ, ମାନେ ସବୁ ପରିବା ପକେଇକି, ନାଡ଼ି ବଡ଼ି ବାଇଗଣ ସବୁ ପକେଇକି ତରକାରୀ। ସାନ ପୁଅ ଫୋନ୍ କଲା, କଥା ଯାଉଛି, ଯିବି ପୂଜା କରିକି ଆସେ ରାମ ମନ୍ଦିରକୁ। ଆମ ସାର୍ ଯାଉଛନ୍ତି, ମୁଁ ଯାଉଛି। ସାର୍
ସାର୍ ଆଗେ ପଳେଇଲେଣି।
କଥା ହେବା, କୋଉଠି ଯାଉଛି ସେଠି ଦେଖା ହବା, ତାପରେ ଆଇଲେ ଘରେ କଥା ହବା।
ମନ୍ଦିର ଟିକେ ବୁଲି ଆଣିବୁ।
ମନ୍ଦିରକୁ ବୁଲି ଆଣେ ଆଉ ଦେଖି ଆଣେ ଟିକେ। ଆଉ ରଖିଦେ।
ହଁ।
ଆମେ ଏବେ ବାହାରିଲେ ମନ୍ଦିରକୁ ଯିବା। କୋଉଠିକି ଯିବା, କେତେ ବାଟ ଯିବା, ଯାଇ ପହଞ୍ଚିଲେ କଥାବାର୍ତ୍ତା। ଆସ। ଖରା ଯେ ହେଇଛି, ଅଦ୍ଭୁତ ଖରା ହେଇଛି ଆଜି। ସାର୍ ତାଙ୍କର ଆସୁଛନ୍ତି, ବାହାରି ନାହାନ୍ତି। ଆସେ। ଆମେ ଏବେ ଗାଡ଼ିରେ ଯାଉଛେ, ବାଟରେ ଅଛେ, ମନ୍ଦିରରେ ପହଞ୍ଚିନେ, ପହଞ୍ଚିଲା ପରେ କଥା ହେବା। ରାସ୍ତାରେ ଯାଉଛେ। ଟିକେ ବେଶୀ ଦୂର ଆସିଛେ ଏ ବର୍ଷ ନା? ଏ ବର୍ଷ ଟିକେ ବେଶୀ ଦୂର ଆସିছে। ଏଇ ଆଗ ବାଟଟା ନା?
ଏଇ ବାଁ ପଟଟା।
ଆମେ ଏବେ ଯିବା ଏଇ ବାଟେ।
બહારની દિવાલોમાં દરવાજા અને બારીઓ ઉપર કન્ટિન્યુઅસ લેન્ટર બીમ હોવો જોઈએ. સ્લેબ લેવલ પર પણ એક કન્ટિન્યુઅસ બીમ બનાવો.
ଏଇଟା ମେଘ ଡମ୍ବରପୁର। ଏଇଟା ଏ ବର୍ଷ ଏଇଟା ପୁରା ନୂଆ ଜାଗାକୁ ଆସିଛେ। ମନ୍ଦିର ପାଇଆଣି ହେଇଗଲି ଚୁଟି। ଆମ ଏସି ଗାଡ଼ିରେ ଆମେ ଯାଉଛେ। ଏଇଟା କେ ଗାଡ଼ିରେ ଯାଉଛେ? ଏସି ଗାଡ଼ିରେ ଯାଉଛେ ଆମେ। ଆଉ ଏତିକିରେ କାମ ଚଳେଇ ଦିଅ, ନେକ୍ସଟ ଟାଇମ୍ ଦେଖିବା ଆଉ କୋଉ ଗାଡ଼ିରେ ଯାଉଛେ। ଏବେ ପହଞ୍ଚିଗଲି ମନ୍ଦିର ପାଖରେ। ଆଉ ଦେଖନ୍ତୁ ପୂଜା କେତେ ବଢ଼ିଆ ସେ ହେଉଛି। ଆଜି ପୁରା ସମ୍ପୂର୍ଣ୍ଣ ଗୋଟେ ନୂଆ ଜାଗାକୁ ଆସିଛି। ଏଠି ଆମର ରାମନବମୀ ପୂଜା ହୁଏ ବୋଲି ବାବୁ ଶୁଣିଥିଲେ ତ, ସେଇପାଇଁ ଆସିଥିଲି। ଆଉ ଏଠି ବହୁତ ଭିଡ଼, ତେଣୁକରି ପୂଜା ସରିଯାଉ, ପୂଜା ସରିଗଲା ପରେ ଦେଖିବା କେତେବେଳକୁ ଯାଉଛି। ଭାବୁଛି ତ ଏଠି ବହୁତ ଲେଟ୍ ହେବ ବୋଧେ। ଆଉ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ଆଉ ସବୁ ଡଲା ରଖିଦେଇଛନ୍ତି ସାଇଡ଼ରେ। ଏପଟେ ବସିଛେ ଆମେ ସମସ୍ତେ ଡଲା ରଖିଦେଇକି। ତାପରେ ପୂଜା ସରିଲେ ଯିବା, ଲେଟ୍ ହେବ। ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ଠାକୁର ହେଇଛନ୍ତି। ମୁଁ ଯାଇକି ପୁଣି ଘରେ ପହଞ୍ଚିଲେ କଥା ହେଇଯିବି।
କ'ଣ ହେଲା? କ'ଣ କହୁଛ?
ଆଉ ସାଙ୍ଗମାନେ, ମନ୍ଦିରରୁ ଆସିଲା ପରେ ଆଉ କଥା ହେଇନି ନା। ବାବା ସେ 2ଟା 2:30 ବାଜିଲା ବେଳକୁ ଯେମିତି ମେଘ ପବନ ଆସିଲା, ଛାନିଆ ମାନିଆ ହେଇକି ପଳେଇ ଆସିଲେ। ତାପରେ ଆସିକି ଗାୟତ୍ରୀ ମନ୍ଦିର ଆମର ଏଠି ଘର ପାଖରେ, ସେଠି ପ୍ରସାଦ ଦିଆହେଉଥିଲା, ଯାଇଥିଲି, କିନ୍ତୁ ଖାଇନି ପ୍ରସାଦ, ପ୍ଲେଟ୍ର ଧରିକି ଘରକୁ ବାହାଗେ। ଏତେ ଜୋରେ ବର୍ଷା ନା, ସେଥିପାଇଁକା ପଳେଇ ଆସିଲି ଦୌଡ଼ିକି ନେଇକି। ତାପରେ ଆସିକି ଯେଉଁ ଉପାସ ଜାଣିଥିବ, ସକାଳୁ ଏପଟ ସେପଟ ହେଇକି ଥକା, ଆଉ କଥା କ'ଣ ହେବି। ସେ ପ୍ରସାଦ ଖାଇକି ଶୋଇଯାଇଥିଲେ। ଶୋଇ ଉଠିକି ସବୁଦିନ ଭଳିଆ ଝାଡ଼ୁ କରିକି ଧୂପ ଦେଇକି ଏବେ ଆସିଲି। ଆସିଲି ମାନେ ଚା ପିଆ ହେଇସାରିଲାଣି। ଚା ବନେଇଥିଲି, ବାବୁ ତାଙ୍କର ଚା ପିଇକି ପଳେଇଲେଣି। ମୋ ଝିଅ ତାର ଟ୍ୟୁସନ୍ ଯାଇଛି। ଏବେ ମୁଁ ବି ଚା ପିଇବି, ତାପରେ ପୁଣି ରୋଷେଇ, ଅଟା ଚକଟା, ରୁଟି କର, ଏ କାମ। ଲୁଗାପଟା ସବୁ ଉଠେଇକି ଆଣିଥିଲି, ସବୁ ଥୁଆ ହେଇଛି, ଚଉତା ହେବ, ତାକୁ ସବୁ ସଜାଡ଼ିକି ରଖିଦିଏ, ରୁଟି କରିବା। ତାପରେ ଦେଖିବା ପୁଣି ନେକ୍ସଟ କ'ଣ କଥା ହେଉଛି। ଆଉ